Hello, welcome to Mamita Patra YouTube channel. This is a lovely food. ସାଙ୍ଗମାନେ, ଏ ଯେଉଁ ଏ ପିଠା ଡିଜାଇନ୍ ପିଠାଟା ବନେଇବା ପାଇଁ 3 କପ୍ ମଇଦା ନେଲି ଆଉ ଇଏ ଗାଜର ନେଇଛି, ଇଏ ବିଟ୍ ନେଇଛି, ଇଏ ନାରିଅଲ ନେଇଛି, ଇଏ ପାଳଙ୍ଗ ପତ୍ର। ଜୁସ୍ ବନେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଗାଜରକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବା, ଇଏ ବିଟ୍କୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବା, ଆଉ ଇଏ ଯେଉଁ ପାଳଙ୍ଗ ପତା ଏକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବା। ଇଏ ଗ୍ରୀନ୍ କଲର୍ ହେବ। ଡିଜାଇନ୍ ପିଠା ବନେଇବା, କଲରଫୁଲ୍ ପିଠା। ତାର ଆବଶ୍ୟକ ସାମଗ୍ରୀ ହେଲା 3 କପ୍ ମଇଦା ନେଇଛି, ଆଉ ଇଏ ହେଲା ଗାଜର ରସ ନେଇଛି, ଇଏ ବିଟ୍ର ରସ ନେଇଛି, ଇଏ ପାଳଙ୍ଗର ରସ ନେଇଛି, ଇଏ ନଡ଼ିଆ କୋରା, ଇଏ ହେଉଛି ଚିନି ନେଇଛି, ଆଉ ଯାହା ଲାଗିବ ତାର ପାଣି ବି ନେଇଛି ତା ସାଙ୍ଗରେ। କୌଣସି କଲରଫୁଲ୍ ଆଡ଼୍ ହେଇନି କି କୌଣସି ମାନେ ଏ ଯେଉଁ କଲର୍ ଭାବୁଛନ୍ତି କଲର୍ ଆଡ଼୍ ହେଇଛି କି କ'ଣ ହେଇଛି, ସିଏ ମୁଁ ଜମା ଆଡ଼୍ କରିନି। ସବୁ ଇଏ ସବୁ ଘରୋଇ ସାମଗ୍ରୀରେ ବନା ହେଇଛି। ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ଏବେ ପାଣି ଦେଇକି ତାକୁ ଚକୁଡ଼ିବା। ଏଇଟା ହେଲା ହ୍ୱାଇଟ୍ କଲର୍ ହେବ। ଏଟାରେ କିଛି କଲର୍ ଆଡ଼୍ ହେବନି, ଏଟା ହ୍ୱାଇଟ୍ କଲର୍ କା ହେବ, ହ୍ୱାଇଟ୍ କଲର୍ ହେବ। ହ୍ୱାଇଟ୍ କଲର୍ ପାଇଁ ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ, ପୂଜା ପର୍ବରେ ଏ ପିଠା ମାନେ ଖାଇବାକୁ ଯେତିକି ଟେଷ୍ଟି ଲାଗେ, ଦେଖିବାକୁ ଭାରି ସୁନ୍ଦର ଲାଗେ। ଆମ ଏ ମହାରାଷ୍ଟ୍ରରେ ମାନେ ମରାଠୀ ଆଣ୍ଟି ଭାବି ସବୁ ଏଇ ପିଠା ବନାନ୍ତି, ମୁଁ ଦେଖିଛି ଆଉ ଶିଖିଲି। ମୁଁ ଭାବିଲି ମୋ ଫ୍ୟାମିଲିକି ଖୁଆ। ସାଙ୍ଗମାନେ, ଗ୍ରୀନ୍ କଲର୍ ପାଇଁ ପାଳଙ୍ଗ ରସକୁ ଆମେ ଗୋଳେଇ ଦେବା। ବିଟ୍ ରସକୁ ଦେଇଦେବା। ଦେଇଦେଇକି ତାକୁ ଆଚ୍ଛା ବାଲା ଆଚ୍ଛା ସେ ତାକୁ ଇଏ କରିଦେବା, ଚକଟି ନେବା।
ଚକୁଳି କିଛି କରିବା ଦରକାର ନାହିଁ।
ଗାଜର ରସ ଦେଇଦେବା। ଡିଜାଇନ୍ ପିଠା ପାଇଁ 4ଟି କଲର୍ ପ୍ରସ୍ତୁତ ହେଇଗଲା। ୟା ପରେ ନଡ଼ିଆ କୋରା ପ୍ରସ୍ତୁତ କରିବା। ଟିକେ ଚିନି ଦେଇଦେବା। ଚିନି ଆଡ଼୍ କରିଦେଲେ ଭଲ ଲାଗିବ ନଡ଼ିଆ କୋରାଟା। ଗୁଡ଼ ଦେବାନି, ଗୁଡ଼ ଦେଲା ମାନେ ରଙ୍ଗ ପୁରା କଳା ହେଇଯିବ କଲର୍। ସେଥିପାଇଁ ଟିକେ ଚିନି ଦେଇଦେବା। ଚିନି ଦେଇଦେଲା ମାନେ ପୁରଟା ହ୍ୱାଇଟ୍ କଲର୍ ରହିବ। ନଡ଼ିଆ କୋରାଟା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ବାହାରକୁ ବାହାର କରିଦେବା। କିନ୍ତୁ ଗୋଲ୍ଡେନ୍ କଲର୍ ଯେହେତୁ ହେଇନି, ଆଉ ଟିକେ ସମୟ ଲାଗିବ। ଏଇଭଳିଆ ଚଲେଇବା। ନଡ଼ିଆ ଯଦି ମାନେ ଭଲସେ ଯଦି ହେଇନଥିବ ନା ସାଙ୍ଗମାନେ, ମାନେ ପିଠାଟା ଖାଇବାକୁ ଏତେ ଭଲ ଲାଗିବନି। ନଡ଼ିଆ ଯଦି ଗୋଲ୍ଡେନ୍ କଲର୍ ହେଇକି ଭଜା ହେଇଥିବ ନା ପୁରଟା, ମାନେ ପିଠାଟା ଖାଇବାକୁ ଭାରି ଟେଷ୍ଟ ଲାଗିବ। ଗୁଡ଼ ଏଇଥିପାଇଁ ପକେଇଲିନି, ଗୁଡ଼ ପକେଇଲା ମାନେ ପିଠାଟା ଏତେ ଖାସ୍ ଲାଗିବନି। ରଙ୍ଗ ଏକର ତ ପୁରା ଯେଉଁ କଲର୍ ହେବ, ତାପରେ ପିଠାଟା ଦେଖା ବି ସୁନ୍ଦର ହେବନି କି ଖାଇବାକୁ ବେଶୀ ବି ଟିକେ ଭଲ ଲାଗିବନି। ସେଥିପାଇଁ ଏଇ ପିଠାର ହେଲା ହ୍ୱାଇଟ୍ କଲର୍ଟା, ହ୍ୱାଇଟ୍ କଲର୍ ଚିନିଟା କ'ଣ ହ୍ୱାଇଟ୍ କଲର୍ ଚିନିଟା ପକେଇଲା ମାନେ ଦେଖିବାକୁ ବି ସୁନ୍ଦର। ଏବେ ହେଇଗଲାଣି, ଏବେ ବାହାର କରିଦେବା। ଏକୁ ବି ସମାନ ସମାନ ଭାବରେ ଗ୍ରୀନ୍ କଲର୍କୁ କାଟିଦେବା। ତକ କାଟି ନେଲି। ଜଏଣ୍ଟ କରିଦେବା। ଏକ ଆଙ୍ଗୁଳିରେ ଦବେଇ ଦେବା। ସାଙ୍ଗମାନେ, ଦବେଇ ଦେଲା ପରେ ଏଇ ପୁରା ଫୁଲ ହେଇଯିବ। ଏ ଦେଖନ୍ତୁ, ଫୁଲ ହେଇଗଲା ପରେ ଯେଉଁ ମଝିରେ ହୋଲ୍ ରହିବ, ତାକୁ ଆମେ ଧୀରେ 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 ହୋଲ୍ଟାକୁ ବନ୍ଦ କରିଦେବା। ୟା ପରେ ନଡ଼ିଆ କୋରା ଦେଇଦେବା। ଏଇ ଯେଉଁ ସବୁ ଇଏ ଅଛି ନା, ତାକୁ ସବୁ ମୋଡ଼ିଦେବା। ସାଙ୍ଗମାନେ, ଟିକେ ତେଲ ଲଗେଇକି ହାତକୁ ଟିକେ ତେଲ ମାରିଦେବା। ତାପରେ ଏମିତି କଲେ ଆଉ ପିଠାଟା ଫାଟିବନି, କାହିଁକିନା ନଡ଼ିଆ କୋରାଟା ଦିଆହେଇଛି ନା, କାଳେ ଫାଟିଯିବ। ତାକୁ ତେଲ ଟିକେ ଲଗେଇକି ଏମିତି ଏମିତି କରିଦେବେ, ପିଠା ଆଉ ଫାଟିବାର ଚାନ୍ସ ବି ନାହିଁ। ଏହିପରି ଭାବରେ ସବୁ ପିଠାକୁ ଆମେ ବନେଇ ନେବା। ତାପରେ ଯାଇକି ଆମେ ପିଠାର ଡିଜାଇନ୍ ଦେବା ସବୁ ବନିଗଲା ପରେ। ଏବେ ଏଇଭଳିଆ ଡିଜାଇନ୍ କରିନେବା ପିଠାର।
ଦେଖନ୍ତୁ ଆପଣମାନେ, ପିଠାଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏଇଭଳିଆ ଘରେ ତିଆରି କରନ୍ତୁ ଏବଂ ଆପଣ ଖାଆନ୍ତୁ, ଆପଣ ପରିବାରକୁ ବି ଖୁଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ପିଠା ବନିଯାଇଛି। ୟା ପରେ ଆମେ ତାକୁ ବାମ୍ଫରେ ସିଝେଇବା। ବାମ୍ଫରେ ଆମେ ପିଠାଟାକୁ ସିଝେଇବା। ବର୍ତ୍ତମାନ ପାଣି ଗରମ ହେଇଗଲାଣି। ୟା ପରେ ତାର ଇଏ ପିଠାଟାକୁ ସାଇଜରେ ରଖିବା।
No, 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 not me.
କଣାଟା ଦେଇଦେବା। ଏକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଲୋ ନୁହେଁ କି ହାଇ ନୁହେଁ, ମିଡ଼ିଲରେ ରଖିକି ଛାଡ଼ିଦେବା। ଦେଖନ୍ତୁ, ଏଇ କଣ୍ଟା, ଏଇ ଚାମଚରେ ଆପଣମାନେ ଦେଖିବେ, ହେଇଥିବ ଯଦି ପିଠାର କିଛି ଲାଗିବନି। ଯଦି ନ ହେଇଥିବ, ଏସବୁ ଲାଗି ଲଗାଯିବ। ଅଳ୍ପ ଅଳ୍ପ ଲାଗୁଛି, ଆଉ ଜଷ୍ଟ ଟିକେ ହେବ। ଏବେ ଆମେ ପିଠାଟାକୁ କାଢ଼ିଦେବା। ଗୋଟେ ଗୋଟେ କରି କାଢ଼ିବା। ଟିକେ ଥଣ୍ଡା ହେଲା ପରେ କାଢ଼ିବା। ବର୍ତ୍ତମାନ ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ କାଢ଼ିବା। ଆଉ ଥଣ୍ଡା ପଡ଼ିଗଲାଣି। ଏବେ ଟିକେ ପିଠାଟାକୁ ଚାମଚ ସାହାଯ୍ୟରେ କାଢ଼ିଦେବା ଗୋଟେ ଗୋଟେ କରି। ଦେଖନ୍ତୁ କେତେ ଆଚ୍ଛା ସେ ବନିଛି। ଟେଷ୍ଟ ବି ସୁପର ଟେଷ୍ଟ। ସାଙ୍ଗମାନେ, ମୁଁ ତ ମୋ ଫ୍ୟାମିଲି ପାଇଁ ବନେଇଲି, ମୁଁ ଖୁଆଇବି। ଆପଣମାନେ ବି ଏଇଭଳି ବନାନ୍ତୁ ଆଉ ଆପଣ ଖାଆନ୍ତୁ, ଆପଣ ଫ୍ୟାମିଲିର ସମସ୍ତ ମେମ୍ବରକୁ ଖୁଆନ୍ତୁ। ଆଉ କେମିତି କ'ଣ ଟେଷ୍ଟ ହେଲା, ମୋତେ କମେଣ୍ଟରେ ନିଶ୍ଚିତ।